ପିୟୁଷଙ୍କ ଏଣ୍ଟ୍ରିରେ ଥରିଲା ମଞ୍ଚ, କାଳିଆ ନେଲା ପ୍ରତିଶୋଧ। ଭୁଲ ଜାଗାରେ ହାତ ମାରି ଗୋଟି ଚାଳନା ଫେଲ୍ ହୋଇଗଲା। ଯଦି ଏତିକିରୁ ଏତେ, ଆଗକୁ ନ ହେବ କେତେ? ହଁ ଆଜ୍ଞା, ଆମେ କହୁଛୁ ହାଇଦର ଫେମ୍ ପିୟୁଷଙ୍କ କଥା। ଯେତେବେଳେ ପିୟୁଷ ହାଇଦର ଭୂମିକାରେ ମଞ୍ଚକୁ ଆସୁଥିଲେ, ହଜାର ହଜାର ଦର୍ଶକଙ୍କ କରତାଳିରେ କମ୍ପୁଥିଲା ଯାତ୍ରା ପେଣ୍ଡାଲ। କିନ୍ତୁ ଯେବେଠାରୁ ପିୟୁଷ ସେଇ ପାର୍ଟି ଛାଡ଼ିଲେ, ସୂର୍ଯ୍ୟ ମନ୍ଦିର ଲୋକପ୍ରିୟତା କମିବାରେ ଲାଗିଲା। ହଜାର ଚେଷ୍ଟା କଲେ ବି ପିୟୁଷଙ୍କ ଜାଗା କେହି ନେଇପାରିଲେନି। ଏପଟେ କାଳିଆ ଜାଣିଥିଲେ ପିୟୁଷଙ୍କ ବିନା ତାଙ୍କ ପାର୍ଟି ଚାଲିବା ଅସମ୍ଭବ। ଆଉ କଳ ବଳ କୌଶଳ ଲଗାଇ ପିୟୁଷକୁ ନିଜ ପାର୍ଟିକୁ ଆଣିବାକୁ ଚେଷ୍ଟା କରିଥିଲେ କାଳିଆ। କିନ୍ତୁ ପାରିବାରିକ ସମସ୍ୟା ପାଇଁ ପିୟୁଷ କିଛି ଦିନର ବିରତି ନେଇଥିଲେ। ଆଉ ଏ ବିରତି ହିଁ ସାଜିଲା ବିବାଦର ମୁଖ୍ୟ କାରଣ। କାଳିଆର ମନରେ ଥିବା ରାଗ ଏବେ ପ୍ରତିଶୋଧର ନିଆଁ ପାଲଟିଛି। ଆମେ କାହିଁକି କହୁଛୁ, ଗତ 5 ତାରିଖରେ ଯାତ୍ରା ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀରେ ଯେତେବେଳେ ପିୟୁଷ ମଞ୍ଚକୁ ଚଢ଼ିଥିଲେ, ସାରା ଓଡ଼ିଶା ଦେଖିଥିଲା ପିୟୁଷଙ୍କ କ୍ରେଜ୍। କେବଳ ତାଙ୍କର ଗୋଟିଏ ଝଲକ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ସୋସିଆଲ ମିଡିଆରେ ପିୟୁଷଙ୍କ ଦମଦାର ଏଣ୍ଟ୍ରିର ଭିଡ଼ିଓ ଭାଇରାଲ ହେବା ପରେ କାଳିଆ ଆଉ ସହିପାରିନଥିଲା। ପିୟୁଷଙ୍କ ଉପରେ ପୁରୁଣା ରାଗ ରଖି ଏବେ ପ୍ରତିଶୋଧ ନେବା ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଛୁ, ପିୟୁଷ ହାଇଦର ଯାତ୍ରାରେ ଅଭିନୟ କରୁଥିଲେ ବୋଲି ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିର ଲୋକପ୍ରିୟତା ଥିଲା। କିନ୍ତୁ ଯେବେଠାରୁ ପିୟୁଷ ହାଇଦର ଭୂମିକାରେ ଅଭିନୟ ଛାଡ଼ିଲେ, ସୂର୍ଯ୍ୟ ମନ୍ଦିର ଲୋକପ୍ରିୟତା କମିଗଲା। ଯେତେ ଚାହିଁଲେ ମଧ୍ୟ ହାଇଦର ନାଟକଟିଏ ଚାଲିଲା ନାହିଁ, କାହିଁକିନା ହାଇଦର ଭୂମିକାରେ ପିୟୁଷ ଲୋକପ୍ରିୟତା ସାଉଁଟି ସାରିଥିଲେ। ଦର୍ଶକମାନେ ପିୟୁଷଙ୍କ ଜାଗାରେ ଆଉ କାହାକୁ ପସନ୍ଦ କରିନଥିଲେ। ଆଉ ସେଥିପାଇଁ କାଳିଆ ଚେଷ୍ଟା କରିଥିଲେ କଳ ବଳ ଆଉ କୌଶଳ ଲଗାଇ ତାଙ୍କ ଯାତ୍ରା ପାର୍ଟିକୁ ନେବା ପାଇଁ। କାରଣ କାଳିଆ ଜାଣିଥିଲେ ପିୟୁଷ ଏକମାତ୍ର କଳାକାର ଯିଏ ତାଙ୍କ ଯାତ୍ରା ପାର୍ଟିକୁ ବଞ୍ଚାଇ ପାରିବ। ଆଉ ପିୟୁଷ ଯେତେବେଳେ ତାଙ୍କ ପାରିବାରିକ ସମସ୍ୟା ପାଇଁ ଯାତ୍ରାରୁ ବିରତି ନେଇଥିଲେ, ଅନେକ ବାଦ ବିବାଦ ଦେଖାଦେଇଥିଲା। କିନ୍ତୁ କାଳିଆ ରାଗ ରଖିଥିଲେ ପିୟୁଷ ଯେତେବେଳେ ମଞ୍ଚ ଚଢ଼ିବେ, କେମିତି ତାଙ୍କୁ ମାଡ଼ି ବସିବେ, ସୁଯୋଗ ଅପେକ୍ଷାରେ ଥିଲେ କାଳିଆ। ଏବେ ଜାନୁଆରୀ 5 ତାରିଖରେ ଯାତ୍ରା ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀରେ ପିୟୁଷ ମଞ୍ଚ ଚଢ଼ିଥିଲେ। ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା କେବଳ ପିୟୁଷଙ୍କ ଗୋଟେ ଝଲକ ଦେଖିବା ପାଇଁ। ଲଗାତାର 2 ଦିନ ଧରି ତୁ ମୋ ବଜରଙ୍ଗୀ ନାଟକ ପରିବେଷଣ ହୋଇଥିଲା। ଖୁବ୍ ଲୋକପ୍ରିୟତା ସାଉଁଟିଥିଲା। ସୋସିଆଲ ମିଡିଆରେ ଛୋଟ ଝଲକ ଭାଇରାଲ ହୋଇଥିଲା, ଯାହାକୁ ଦେଖି କାଳିଆର ଦେହରେ ଗଲାନି। ପୂର୍ବରୁ ରାଗ ରଖିଥିବା କାଳିଆ ପିୟୁଷଙ୍କ ଉପରେ ଏବେ ପ୍ରତିଶୋଧ ନେଇଗଲା। ହେଲେ ହାର ମାନିବେନି ପିୟୁଷ, ପୁଣି ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହେବେ ପିୟୁଷ। ତେବେ ଲଢ଼େଇ ଏବେ କେଉଁ ମୋଡ଼ ନେବ, ତାହା ଆଗକୁ ଦେଖିବାକୁ ବାକି ରହିଲା। ରହୁଛି, ନମସ୍କାର।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।